ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଟ୍ୟୁସନକୁ ଆଜି ତିନି ଜଣ ପିଲା ଆସିଛନ୍ତି। ଆମେ ତାଙ୍କର ପରିଚୟ ନେବା। ତ ଆୟୁଷ, ଛିଡ଼ା ହୁଅ। ତୁମ ନାଁ କୁହ ବଡ଼ ପାଟିରେ।
ଆୟୁଷ ରାଉଳ।
କୋଉ କ୍ଲାସରେ ପଢୁଛ?
ଦ୍ୱିତୀୟ। ଦ୍ୱିତୀୟ।
କୋଉ ସ୍କୁଲରେ?
ଦ୍ୱିତୀୟ।
ବସ।
ଦ୍ୱିତୀୟ।
ଆନି, ନାଁ କୁହ।
ଆନି ଦାସ।
କୋଉ କ୍ଲାସରେ ପଢୁଛ?
ପଞ୍ଚମ ଶ୍ରେଣୀ।
ଆଉ କୋଉ ସ୍କୁଲରେ?
Government school.
ଯାଅ। ଆଶିଷ, ତମ ନାଁ କୁହ।
ଆଶିଷ ସାହୁ।
କୋଉ ସ୍କୁଲରେ ପଢୁଛ?
ସ୍କୁଲ।
କୋଉ କ୍ଲାସରେ ପଢୁଛ?
ଦ୍ୱିତୀୟ।
ବସ। ଇଏ ହେଉଛି ଅଙ୍ଗନବାଡ଼ିରେ ପଢୁଛି, ତ ଟିକେ ମାନୁନି, ଏବେ ଆସିଛି ଯେ ମାନୁନି, ଖେଚଡ଼ ହେଉଛି। ଆଉ ଦେଖନ୍ତୁ, ଆମର ଯେଉଁ ଅଙ୍ଗନବାଡ଼ିରୁ ସପ୍ତମ ଯାକେ ସବୁ ସ୍କୁଲର ପିଲାମାନେ ଅଛନ୍ତି।
ଟିକେ ଟିକେ ଦେଖେ।
ତ ବହୁତ କଷ୍ଟ ମୋତେ କରିବାକୁ ପଡ଼ୁଛି, ସେଥିପାଇଁ ସେ ଦୁଇ ଟାଇମ୍ ଟ୍ୟୁସନ୍ ଆସୁଛନ୍ତି। ସକାଳେ ମଧ୍ୟ ମୁଁ କରୁଛି। ସକାଳେ ମୋତେ ଟିକେ ଟାଇମ୍ ମିଳୁନି, ତ ଉପରଓଳି ମୁଁ ଭିଡ଼ିଓଟି ସୁଟ୍ କରିଛି। ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏମାନଙ୍କ ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼େ। ସେ କେତେ ଖେଚଡ଼ ହେଉଛି, ତ ଟିକେ ମାନୁନି, ଗେହ୍ଲା ହେଇଯାଇଛି ତ ସେଥିପାଇଁ ମାନୁନି ଟିକେ। ଆଉ ଛୋଟ ପିଲା ବୋଲି ମୁଁ ତାକୁ ବାଡ଼େଇନି। ମୋ ଟ୍ୟୁସନରେ 18 ଜଣ ପିଲା ଅଛନ୍ତି, ତ ସମସ୍ତେ ଭଲ ପଢ଼ନ୍ତି, ସେତେ ଖରାପ ପଢ଼ନ୍ତିନି। ଆଉ ତାକୁ ଖେଳକୁଦ ମାଧ୍ୟମରେ ମଧ୍ୟ ମୁଁ ପାଠ ପଢ଼େଇଥାଏ। କ୍ରିସି, ତଳକୁ ଆସ, ଆସ ତଳକୁ ଆସ, ବସ, ଲେଖ। ତମ ଖାତା କାଇଁ? ତମ ଖାତା କାଇଁ? ଖାତା ଆଣ, ଖାତା ଆଣ, ଖାତା ଆଣ। କ୍ରିସି, କ୍ରିସ୍, ABCD ଟିକେ ପକାଇଲ।
A B C F.
F, A B C ପରେ ଏଫ, ଏଫ। ବାଡ଼ି ଆଣିଲ ମଡ଼ିକି। ଏ ବି ସି ପରେ ଏଫ ହେଉଛି। ହାତ ଦେଖ, ହାତ ଦେଖ, ଏଠି ଆସ। ହାତ ଦେଖ, ହାତ ଦେଖ। ପାଠ ପଢୁନ, ପାଠ ପଢୁନ। ଏଠି ଆସ, ଏଠି ଆସ, ଏଠି ଆସ, ଏଠି ଆସ, ଏଠି ଆସ। ଛୋଟ ଛୁଆଟି ତ ପାଠ ପଢି ଆସିଛି। ଆସ, ଏଠିକି ଆସ, ଆସ କହିଲି, ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର, ଶୀଘ୍ର। ହାତ ଦେଖ, ହାତ ଦେଖ, ହାତ ଦେଖ, ହାତ ଦେଖ। ଆଉ ଖେଚଡ଼ ହବ, ଆଉ ଖେଚଡ଼ ହବ। Okay, thank you.